ଆପଣମାନେ ଦେଖିପାରିବେ, ଆମ ପିଙ୍କି ଏଠି ରୋଷେଇ କରୁଛନ୍ତି। କ'ଣ ଚାଲିଛି ପିଙ୍କି? ପିଙ୍କି, କ'ଣ ଚାଲିଛି? କ'ଣ ବସେଇଛୁ ତରକାରୀ?
ତରକାରୀ। ଆଳୁ ଭଜା ବସିଛି।
ଆଳୁ। ହୁଁ, ଆଚ୍ଛା, କି ହସ!
ଶାଗ ଭଜା ହବ, ଥୁଆ ହେଇଛି ଆଉ।
ଶାଗ ରଖାଯିବ, ଭଜା ହବ ନାଇଁ? ତୁ ଚୁଲିରେ କରୁନୁ?
ଚୁଲିରେ କରିବା ଆଉ।
ହୁଁ, ଚୁଲିରେ କରିବା କାହିଁକି ମାନେ ଭାଇମାନଙ୍କୁ ବହୁତ ଭଲ ଦେଖାଯାଏ। ଚୁଲିରେ କଲେ ବହୁତ ରୋଷେଇ ହେବ, ବହୁତ ଭଲ କହିଏ। ଓଡ଼ିଶାର ପରମ୍ପରା ହେଉଛି ଚୁଲିରେ ରୋଷେଇ କଲେ ନୁହଁ, ତା ମଜା ଅଲଗା, ତା ଖାଇବା ଟେଷ୍ଟ ବି ଅଲଗା, ହଁ କି ନାହିଁ? ଓଡ଼ିଆ ଘର ଝିଅ। ଆଉ ଆଜିକାଲି ଗ୍ୟାସ୍ ଆସିଲା, ସମସ୍ତେ ଗ୍ୟାସ୍ ଆସିଲା ଝୁଟ୍ କରୁଛୁ, ଘୁସ୍ ହେଇଯାଉଛି। ଚୁଲିରେ କଲେ ସେ ଧୂଆଁରୁ ଯେତେ ହେଲ୍ଥରେ ଯାହା ଥବ ସବୁ ଯିବ ହରି, ଭଲ ହେବ, ଟେଷ୍ଟ ଭଲ ଆସିବ, ଖାଇବା ଭଲ ହେବ। ଟ୍ରାଏ କର ଚୁଲିରେ।
ଆଉ
କ'ଣ କ'ଣ ହବ, କ'ଣ ମୋ ଭାଇମାନେ ମୁଁ କହୁନି, ମୋ ଭାଇମାନେ କହୁଛନ୍ତି।
ତମେ କହୁଛ ଆଜି କରିବା ଆଉ।
ଭାଇମାନେ, ଭଉଣୀମାନେ, ମୋ ଗୁରୁଜନ ସମସ୍ତେ କହୁଛନ୍ତି।
ତମେ ହେଇ
ଗୁରୁଜନ ସମସ୍ତେ କହୁଛନ୍ତି କି ନାଇଁ ଭାଇ, ନାନୀ, ଭାଉଜ କୁହ କି ନାନୀକୁ କୁହ, ଚୁଲିରେ ରୋଷେଇ କରିବେ। କ'ଣ କହୁଛୁ, କରିବୁ କି ନାଇଁ?
ହଁ।
ହଁ।
ଗୋଟେ ବୁଢ଼ା ଲୋକ ଥାଏ, ସିଏ କ'ଣ କରେ ଯେ ଯେଉଁ ଆମେ ୱାଟରମିଲନ୍, ଖରବୁଜ କହନ୍ତି, ସେ ଖରବୁଜ ସେ ବିକୁଥିବ, ବୋର୍ଡ଼ ଲେଖିଥିବ କି 100କୁ ତିନିଟା ବୋଲିକି। ତ ଲୋକମାନେ ଆସିବେ ତା ପାଖକୁ ନେଇକି, ମାନେ କିଣାକି 100କୁ ତିନିଟା ନେଇକି ଯାଉଥିବେ। ସେଇଥିରେ ଆଉ ଗୋଟେ ଲୋକ ଆସିବ, ଆସି କହିବ କି ଗୋଟେ 30 ଟଙ୍କା ହେଲେ ତିନିଟା କହୁଛୁ 90 ଟଙ୍କା ହେଉଛି, ମୁଁ ତ 10 ଟଙ୍କା ଅଧିକ କାହିଁକି ଦେବି ବୋଲି। କିଏ କ'ଣ କରିବ, ଗୋଟେ 30 ଟଙ୍କା ଦେଇକି ଗୋଟେ ନେଇକି ଯିବ ଖାଇକି, ଆଉ ଗୋଟେ ପରେ ଆସି ଆଉ ଗୋଟେ 30 ଟଙ୍କା ଦେଇକି ଆଉ ଗୋଟେ ନେଇକି ଯିବ ହରି। ଏମିତି ତିନି ଥର ଆସିବ, ତିନିଟାକୁ 30 ଟଙ୍କା, 30 ଟଙ୍କା, 30 ଟଙ୍କା, 90 ଟଙ୍କା ନେଇକି ସେ ତିନିଟା ନେଇକି ଗଲା, ତିନିଟା ନେଇକି ଯିବ ହରି। ତାପରେ ଆସିକି ବୁଢ଼ା କହିବ, "ଏରେ ବୁଢ଼ା, ତୋର ତ ଦିମାଗ ନାହିଁ, ତୋତେ ବିଜନେସ୍ କରି ଆସୁନି। ଦେଖେ, ମୁଁ 10 ଟଙ୍କା ମୁଁ ଲାଭ କଲି, 10 ଟଙ୍କା ତୁ ଲସ୍ ହେଲୁ। ଏଥିରେ ଯଦି ବିଜନେସ୍ କିଛି କରି ଆସୁନି ତ ସେଇଥିପାଇଁ ତୁ ବିଜନେସ୍ କରେନି।" ତାପରେ ସେ ଲୋକଟା ଯାଇସାରିଲା ପରେ ବୁଢ଼ା ମନ, ମାନେ ଯେଉଁ ଲୋକ ତରବୁଜ ବିକୁଥିଲା, ୱାଟରମେଲନ୍ ବିକୁଥିଲା, ଭାବିବ କି ମନ ମନେ ସେ ଭାବେ କି ନାଇଁ, ଆରେ ମୁଁ 100କୁ ତିନିଟା ବିକିଲି କାହିଁକି, ମାନେ ଲୋକମାନେ ଆସିଲେ ମୋ ସେଲ୍ ବି ଜଲ୍ଦି ହେଇଯିବ, ମାନେ 10 ଟଙ୍କା ବି ଅଧିକା ଆସିବ, ଲୋକ ତିନିଟା ବି ନେଇକି ଯିବେ। ସିଏ ବିକିବାବାଲାର ବୁଝାମଣା ଠିକ୍, କିନ୍ତୁ ଯିଏ କିଣୁଛନ୍ତି ତାଙ୍କରି କ'ଣ 10 ଟଙ୍କାର ଇଏ ମାନେ ଭାବୁଛନ୍ତି ମୁଁ ପ୍ରଫିଟ୍ ହେଲି, କିନ୍ତୁ ପ୍ରଫିଟ୍ ହେଲେ ଏଥିରେ କିଏ? ଯିଏ 100କୁ ତିନିଟା ବିକୁଛି ସିଏ ହେଲା ପ୍ରଫିଟ୍, ଯିଏ ଘଣ୍ଟେ ଘଣ୍ଟକୁ 30 ଟଙ୍କା ନେଇକି ଯାଉଛି ସିଏ ହେଲା ଲସ୍। ଏଇଥିରେ ବୁଝିବା କ'ଣ ହେଲା, କେତେବେଳେ କାହାକୁ ହେଲେ ଅନକମ୍ପ୍ରମାଇଜ ବିଷୟରେ କଥା କରିବା କଥା ନୁହଁ, ଆଉ ତାଙ୍କ ମାଇଣ୍ଡକୁ ଭାବିକି ସୋଚିକି ଆମେ ଆଗକୁ ବଢ଼ିବା କଥା। ଧନ୍ୟବାଦ।